ଆରମ୍ଭ ହେଲା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ପୀଠରେ ମାଙ୍କ ଘଟ ସ୍ଥାପନ ପରେ ଆରମ୍ଭ ହୋଇଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ମାଙ୍କୁ ନିମନ୍ତ୍ରଣ କରିଥିଲେ ଦେଶୀ ବେହେରାଙ୍କ ପତ୍ନୀ। ଶଙ୍ଖ, ଘଣ୍ଟ, ଢୋଲ ବାଦ୍ୟରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା ଆଉ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ଠାକୁରାଣୀ ବାପ ଘରକୁ ଆସୁଥିବାରୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଥିଲା, କାରଣ ମାଙ୍କୁ ଯାତ୍ରା ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିର ଭଳି ଏହି ଅସ୍ଥାୟୀ ପୀଠରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ତେବେ ମାଙ୍କ ଆଗମନ ଓ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 11 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଲାଗିଛି। ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏପ୍ରିଲ 29 ତାରିଖ ଯାଏଁ ଚାଲିବ।
ପୂଜା ଅର୍ଚ୍ଚନା ପରେ ଯେଉଁ ଫୁଲକୁମ୍ପା ମାଆଙ୍କ ମସ୍ତକରେ ରଖାହେଲା ଆଉ ମାଆଙ୍କୁ ଡାକିଲୁ। ମା ଯେତେବେଳେ ପ୍ରସନ୍ନ ହେଲେ, ମା ଆସିଲେ ବୋଲିକିରି ଭାବିଲୁ। ତା ପୁଣି ସେଇ ଫୁଲକୁମ୍ପାକୁ ଆମେ ଚାଙ୍ଗୁଡ଼ିରେ ରଖିରି ମାଆଙ୍କ ପାଇଁ ପ୍ରତ୍ୟେକରେ ତିଆରି ହେଇଥିବା ଯେଉଁ ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ରଖାଗଲା। ଆଉ ଆଜିଠାରୁ ମାଆଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେଲା।
ଯିଏ ହେଲେ ତା ମା ଘରକୁ ଆସିବା ପାଇଁ ବହୁତ ଖୁସି ହୁଅନ୍ତି। ସେ ଖୁସିରେ ହିଁ ମା ଘରକୁ ଆସିଛନ୍ତି ଆଉ ଖୁସିରେ ହିଁ ବୁଲିବେ। ମାସ ସାରା ସାହି ସାହି ବୁଲିବେ, ସାହି ସାହି ଯାର ତାର ଘରେ ଭୋଗ ଖାଇବେ।
ଏଇଠି ପୂଜା ଯେମିତି ଦୈନନ୍ଦିନ ଚାଲିବା କଥା ସେ ଚାଲିବ, ସେଇଠି ବି ଚାଲିବ। କିନ୍ତୁ ଏଇଠି ମା ଗଲେ ବୋଲିକିରି ଏଇଠି କାମ କିଛି ପେଣ୍ଡିଂ ବନ୍ଦ ହେବନି। ଯାହା ଯାହା ଯେମିତି ନିୟମ ଅନୁସାରେ ଚାଲିଛି, ସବୁ ଜିନିଷ ଚାଲିବ।
ପ୍ରତ୍ୟେକ ଦିନ ଯେଉଁ ଲୋକ ଭିଡ଼ ହେବେ, ଯେଉଁ ମାଆଙ୍କର ଯେଉଁ ଅସ୍ଥାୟୀ ମନ୍ଦିର ଅଛି ସେଠି ଯେଉଁ ଲୋକ ଭିଡ଼ ହେବେ,